ପାକିସ୍ତାନରେ ଟଳୁ ନାହିଁ ସଙ୍କଟ। ସତ୍ତାରୁ ଯିବା ପରେ ଯେମିତି ଶୈତାନ ସବାର ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁଣ୍ଡରେ। ଉଗ୍ର ସମାଲୋଚନାର ବାଟ ଧରିଛନ୍ତି ଇମ୍ରାନ। କଥା କଥାକେ ପାକିସ୍ତାନର ପାରିବା ପଣିଆ ଉପରେ ଉଠାଉଛନ୍ତି ପ୍ରଶ୍ନ। କେତେବେଳେ ପାକିସ୍ତାନର ଅର୍ଥନୀତିକୁ ନେଇ ତ ପୁଣି କେତେବେଳେ ପରିବେଶକୁ ନେଇ। ଏମିତିକି ପାକ୍ ଶସ୍ତ୍ରାଗାରରେ ଥିବା ପରମାଣୁ ଅସ୍ତ୍ରର ସୁରକ୍ଷା ନେଇ ଇମ୍ରାନ ଉଠାଇଛନ୍ତି ପ୍ରଶ୍ନ, ଯାହାକି ପାକିସ୍ତାନ ସେନାକୁ ଆଦୌ ପସନ୍ଦ ଆସିନାହିଁ। ଦେଖନ୍ତୁ କ'ଣ ଜବାବ ଦେଇଛି ସେନା। ବିପଦରେ ପାକିସ୍ତାନ ପରମାଣୁ ବୋମା। ଅସୁରକ୍ଷିତ ହାତରେ ରହିଛି ପାକିସ୍ତାନର ଶହ ଶହ ପରମାଣୁ ବୋମା। ପାକିସ୍ତାନର ପରମାଣୁ ସୁରକ୍ଷାକୁ ନେଇ ସାଂଘାତିକ କଥା କହିଲେ ସଦ୍ୟ କ୍ଷମତାରୁ ବିତାଡ଼ିତ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କ ଏ ବୟାନ ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ହାତରୁ ସତ୍ତା ଯିବା ପରେ ଇମ୍ରାନ ପେଶାୱାରଠାରେ ଗୁରୁବାର କରିଥିବା ଏକ ରାଲି ବେଳେ ଏହି କଥା କହିଛନ୍ତି। ପାକିସ୍ତାନର ପରମାଣୁ ଅସ୍ତ୍ରଗୁଡ଼ିକୁ ସମ୍ଭାଳିବା ନେଇ ସେ ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସରକାରଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠାଇଥିଲେ। ଏହାଦ୍ୱାରା ସିଧା ସିଧା ସେନା ପରମାଣୁ ଅସ୍ତ୍ରକୁ ସମ୍ଭାଳି ପାରିବ ନାହିଁ, ସେ ନେଇ ପ୍ରଶ୍ନ ଉଠାଇଥିଲେ ଇମ୍ରାନ। ଇମ୍ରାନଙ୍କ ଏ ବୟାନ ପାକିସ୍ତାନ ସମେତ ବିଶ୍ୱରେ ଏକ ନୂଆ ଆଲୋଚନାକୁ ଜନ୍ମ ଦେଇଥିଲା। ନାନା ଆଲୋଚନା ସମାଲୋଚନା ଆରମ୍ଭ ହୋଇଯାଇଥିଲା। ରାଜନୈତିକ ଅସ୍ଥିରତା ଲାଗି ରହିଥିବା ଏକ ଦେଶରେ ପରମାଣୁ ଶକ୍ତିର ସୁରକ୍ଷାକୁ ନେଇ ବୁଦ୍ଧିଜୀବୀ ଚିନ୍ତାରେ ପଡ଼ିଥିଲେ। ମାତ୍ର ଇମ୍ରାନଙ୍କ ଏ ବୟାନକୁ ପ୍ରତ୍ୟାଖ୍ୟାନ କରି ପାକିସ୍ତାନ ସେନା ସଭିଙ୍କ ମୁହଁ ବନ୍ଦ କରିଦେଇଛି। ଇମ୍ରାନଙ୍କ ଏ ଦାବିକୁ ନେଇ ସେନା ଅସନ୍ତୋଷ ଅଛି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ପାକିସ୍ତାନ ସେନାର ମିଡିଆ ୱିଙ୍ଗ ଇଣ୍ଟର ସର୍ଭିସେସ୍ ପବ୍ଲିକର ମହାନିର୍ଦ୍ଦେଶକ ମେଜର ଜେନେରାଲ ଇଫ୍ତିଖାର ବାବର କହିଛନ୍ତି ଯେ ପାକିସ୍ତାନର ପରମାଣୁ ସମ୍ପତ୍ତି କୌଣସି ଜଣେ ବ୍ୟକ୍ତିଙ୍କ କ୍ଷମତା ସହିତ ଜଡ଼ିତ ନୁହେଁ। କ୍ଷମତାରୁ ବିତାଡ଼ିତ ହେବା ପରେ ଇମ୍ରାନ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବା କହି ଅଧିକ ଉଗ୍ର ସମାଲୋଚନାମୂଳକ ଆଭିମୁଖ୍ୟ ଆପଣାଇଛନ୍ତି। ପେଶାୱାର ରାଲିରେ ସେ ପୁଣି ତାଙ୍କ ସରକାର ପତନ ପଛରେ ବିଦେଶୀ ଷଡ଼ଯନ୍ତ୍ରର ହାତ ଥିବା କଥା ଉଠାଇଥିଲେ। ପୂର୍ବରୁ ସେ ପ୍ରସଙ୍ଗରେ ଆମେରିକାର ନାଁ କହୁ କହୁ କହିଦେଇଥିଲେ। ପେଶାୱାର ରାଲିରେ ସେ କହିଥିଲେ ଯେ ପାକିସ୍ତାନକୁ କ୍ଷମା କରିବାକୁ ଆମେରିକା କିଏ? ଆମେରିକାର ନିରୀହ ନାଗରିକଙ୍କୁ ଅପରାଧୀଙ୍କ ହାତରେ ଦିଆଯାଇଛି। ବିଦେଶୀ ମାଟିରେ ନିଜ ଟଙ୍କା ରଖିଥିବା ଲୋକଙ୍କ ହାତରେ କଣ ପାକିସ୍ତାନର ପରମାଣୁ ଶକ୍ତି ସୁରକ୍ଷିତ କି? ଇମ୍ରାନ ପ୍ରଶ୍ନ ଉଠାଇଥିଲେ। ଏଠାରେ ବର୍ତ୍ତମାନ ପାକିସ୍ତାନ ନିକଟରେ 165 ପରମାଣୁ ଅସ୍ତ୍ର ଥିବା କୁହାଯାଉଛି। ଏଗୁଡ଼ିକ ମଧ୍ୟରୁ 102ଟି ଭୂପୃଷ୍ଠରୁ ନିକ୍ଷେପ କରାଯାଇପାରୁଥିବା ଭଳି ପରମାଣୁ ଅସ୍ତ୍ର। ସେପଟେ ପାକିସ୍ତାନ ନିକଟରେ ପରମାଣୁ ଅସ୍ତ୍ର ମାଡ଼ କରିପାରୁଥିବା 24ଟି F-16 fighter plane ରହିଛି। 2021ରେ ଆଫଗାନିସ୍ତାନରେ ତାଲିବାନର ପୁନଃ ଅଭ୍ୟୁଦୟ ପରେ ପାକିସ୍ତାନ ପରମାଣୁ ବୋମାର ସୁରକ୍ଷା ନେଇ ଆମେରିକା ପ୍ରଶ୍ନ ଉଠାଇଥିଲା। ତାଲିବାନ ପାକିସ୍ତାନର ପରମାଣୁ ଅସ୍ତ୍ର ଭଣ୍ଡାର ନିକଟରେ ପହଞ୍ଚିପାରେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଆଶଙ୍କା କରିଥିଲେ। Bureau report, Nandighosh TV. ବିଭାଜନ ପରେ ପାକିସ୍ତାନ ଏହାର ପରମାଣୁ ଆସ୍ପର୍ଦ୍ଧାକୁ ବାସ୍ତବ ରୂପ ଦେବାକୁ ସବୁ ଉଦ୍ୟମ କରିଥିଲା। ଏମିତିକି ପରମାଣୁ କ୍ଷେତ୍ରରେ ନୂଆଦିଲ୍ଲୀ ପୂର୍ବରୁ ପାଦ ରଖିଥିଲା ଇସଲାମାବାଦ। କିନ୍ତୁ ଆର୍ଥିକ ଅଭାବ କାରଣରୁ ଏ ରେସ୍ରେ ପାକିସ୍ତାନ ପଛରେ ପଡ଼ିଯାଇଥିଲା। ଅବଶ୍ୟ ପରେ ଏହା ପାଖାପାଖି 165 ପରମାଣୁ ଅସ୍ତ୍ର ନିର୍ମାଣ କରିପାରିଛି। ଆଫଗାନିସ୍ତାନରେ ତାଲିବାନ ସତ୍ତାରୂଢ଼ ହେବା ପରେ ବଢ଼ିଯାଇଛି ପାକିସ୍ତାନର ସାହସ। ତାଲିବାନକୁ ରୁଷ, ଚୀନର ସମର୍ଥନ ଭିତରେ ନିଜ ପାଇଁ ଆଶାର କିରଣ ଦେଖୁଛି ଇସଲାମାବାଦ। ଆରମ୍ଭ କରିଦେଇଛି ପରମାଣୁ କାର୍ଯ୍ୟକ୍ରମ। କୁହାଯାଉଛି 2025 ସୁଦ୍ଧା କାଳେ ପାକିସ୍ତାନର ପରମାଣୁ ଅସ୍ତ୍ର ସଂଖ୍ୟା 200 ଟପିଯିବ।
ଘାତକ ପରମାଣୁ ମିସାଇଲ ପ୍ରସ୍ତୁତ କରୁଛି ପାକିସ୍ତାନ। ଭାରତ ବିରୋଧରେ ରଚୁଛି ଭୀଷଣ ଷଡ଼ଯନ୍ତ୍ର, ସତର୍କ କଲା ବୁଲେଟିନ୍ ଅଫ୍ ଆଟୋମିକ୍ ସାଇଣ୍ଟିଷ୍ଟ। 2025 ସୁଦ୍ଧା ପରମାଣୁ ସଂଖ୍ୟା 200ରେ ପହଞ୍ଚାଇବାକୁ ପାକିସ୍ତାନର ଯୋଜନା।
ଖାଲି ଏତିକି ନୁହେଁ, ପାକିସ୍ତାନ ଏହାର ଶତ୍ରୁକୁ ଲକ୍ଷ୍ୟରେ ରଖି ତିଆରି କରୁଛି ଦୂରଗାମୀ ମିସାଇଲ। ସାମରିକ ରଣନୀତି କାର୍ଯ୍ୟକାରୀ କରିବାକୁ ଘାତକ ଫାଇଟର ପ୍ଲେନ୍ ଏବଂ ସ୍ୱଳ୍ପ ଦୂରଗାମୀ ପରମାଣୁ ଅସ୍ତ୍ର। ପାକିସ୍ତାନ ପାଖରେ ଚାରୋଟି ପ୍ଲୁଟୋନିୟମ ପ୍ରଡକ୍ସନ ରିଆକ୍ଟର ଥିବାବେଳେ ଏହା ନିଜର ୟୁରାନିୟମ ଶକ୍ତିର ଅଭିବୃଦ୍ଧି କରୁଛି। ଭାରତର ବର୍ବାଦୀର ସ୍ୱପ୍ନ ଦେଖିବା ଆରମ୍ଭ କଲାଣି ପାକିସ୍ତାନ। ଆଫଗାନିସ୍ତାନର ଆତଙ୍କୀ ଶାସକ ତାଲିବାନଠୁ ସାହସ ପାଇ ବିଧ୍ୱଂସର ବ୍ଲୁପ୍ରିଣ୍ଟ ବନାଉଛି କାଙ୍ଗାଳ ପାକିସ୍ତାନ। ପାକିସ୍ତାନ ନିକଟରେ ଏବେ ପାଖାପାଖି 165 ପରମାଣୁ ବୋମା ଅଛି। ଯେଭଳି ଦ୍ରୁତ ବେଗରେ ଇସଲାମାବାଦ ପରମାଣୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛି, ଆଗାମୀ 2025 ସୁଦ୍ଧା ଏହାର ପରମାଣୁ ବୋମା ସଂଖ୍ୟା 200 ପାଖାପାଖି ପହଞ୍ଚିବ। ପରମାଣୁ ହମଲା ପାଇଁ ଏବେ ପାକିସ୍ତାନ ନିକଟରେ ମିରେଜ ଯୁଦ୍ଧ ବିମାନ, ଅବ୍ଦାଲି, ଗଜନବୀ, ସାହିନ, ଗୌରୀ, ନସ୍ର ଭଳି ପରମାଣୁ ମିସାଇଲ ଅଛି। ଏଥିସହ ପାକିସ୍ତାନ ନିକଟରେ ସମୁଦ୍ରରୁ ମାଡ଼ କରାଯାଇପାରୁଥିବା ବାବର କ୍ରୁଜ୍ ମିସାଇଲ ମଧ୍ୟ ରହିଛି। ବୁଲେଟିନ୍ ଅଫ୍ ଆଟମିକ୍ ସାଇଣ୍ଟିଷ୍ଟ କହିଛି, ପରମାଣୁ ହାମଲା ଲାଗି ପାକିସ୍ତାନ ଏହାର ଉଭୟ ମିସାଇଲ ଓ ବାୟୁସେନା ଶକ୍ତି ବଢ଼ାଇବାରେ ଲାଗିପଡ଼ିଛି। ବୁଲେଟିନ୍ ଅଫ୍ ଆଟମିକ୍ ସାଇଣ୍ଟିଷ୍ଟ ହେଉଛି ବିଜ୍ଞାନ ଓ ବିଶ୍ୱ ନିରାପତ୍ତା ସମ୍ବନ୍ଧରେ ସୂଚନା ରଖୁଥିବା ଏକ ଅଣଲାଭକାରୀ ସଂସ୍ଥା। ସଂସ୍ଥାର ସୂଚନା ଅନୁସାରେ ପରମାଣୁ ବୈଜ୍ଞାନିକମାନେ ଉପଗ୍ରହ ଚିତ୍ର ମାଧ୍ୟମରେ ପାକିସ୍ତାନୀ ସେନା ଓ ବାୟୁସେନାର ଶିବିରଗୁଡ଼ିକର ଯାଞ୍ଚ କରିଥିଲେ। ଏହି ଚିତ୍ରରୁ ମିଳିଛି ସାଂଘାତିକ ତଥ୍ୟ। ପାକ୍ ସେନା ନୂଆ ଲଞ୍ଚର ଏବଂ ଅନ୍ୟାନ୍ୟ ସାମରିକ ସାମଗ୍ରୀ ପ୍ରସ୍ତୁତ କରୁଥିବା ସ୍ପଷ୍ଟ କରିଛି ଏହି ସାଟେଲାଇଟ୍ ଚିତ୍ର। ଏସବୁ ସାମଗ୍ରୀ ଓ ଲଞ୍ଚର ପରମାଣୁ ଫୋର୍ସ ସହିତ ଜଡ଼ିତ। ଗତ ଏପ୍ରିଲରେ ଆମେରିକୀୟ ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସିର ନିର୍ଦ୍ଦେଶକ ଆମେରିକା କଂଗ୍ରେସ ସମ୍ମୁଖରେ କହିଥିଲେ ଯେ ପାକିସ୍ତାନ 2021 ସୁଦ୍ଧା ଏହାର ପରମାଣୁ ଅସ୍ତ୍ର ବୃଦ୍ଧି ଆରମ୍ଭ କରିପାରେ। ପାକିସ୍ତାନ ଏଭଳି ସାମରିକ ପ୍ରଣାଳୀର ବିକାଶ କରୁଛି, ଯାହାକି ଏହାର ପରମାଣୁ ବୋମା ମାଡ଼ ଶକ୍ତି ବୃଦ୍ଧି କରିବ। ପାକିସ୍ତାନର ପୂର୍ବତନ ସେନାଧିକାରୀମାନେ ନିଜ ଦେଶର ଏହି ପରମାଣୁ ରଣନୀତିକୁ ଭାରତୀୟ ସେନାର କୋଲ୍ଡ ଷ୍ଟାର୍ଟ ଡକ୍ଟରିନର ପ୍ରତି ଜବାବ ଭାବେ ଦେଖୁଛନ୍ତି। ବୁଲେଟିନ୍ ଅଫ୍ ଆଟମିକ୍ ସାଇଣ୍ଟିଷ୍ଟର ଆକଳନ ଅନୁସାରେ ଆଗାମୀ ଏକ ଦଶନ୍ଧି ଭିତରେ ପାକିସ୍ତାନ ବିଶ୍ୱର ତୃତୀୟ ବୃହତ୍ ପରମାଣୁ ଶକ୍ତି ପାଲଟିବ ବୋଲି କୁହାଯାଉଛି। ମାତ୍ର ଘୋର ଆର୍ଥିକ ସଙ୍କଟ ଭିତରେ ଥିବା ପାକିସ୍ତାନକୁ ନେଇ ଏ ଆକଳନ ଅଧିକ ମନେହୁଏ। ଅବଶ୍ୟ ଏହାର ପ୍ରମୁଖ ଆର୍ଥିକ ସହଯୋଗୀ ଭାବେ ଅଣ୍ଟା ଭିଡ଼ିଛି, କିନ୍ତୁ ତାଲିବାନ ରିଟର୍ଣ୍ଣ ପରେ ଚୀନର ଫୋକସ୍ ଆଫଗାନିସ୍ତାନ ଉପରେ ମଧ୍ୟ ରହିବ। Bureau report, Nandighosh TV.
Cold start doctrine ହେଉଛି ଭାରତୀୟ ସେନା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ସାମରିକ ସିଦ୍ଧାନ୍ତ। ପାକିସ୍ତାନ ବିରୋଧୀ ସମ୍ଭାବ୍ୟ ଯୁଦ୍ଧକୁ ଦୃଷ୍ଟିରେ ରଖି ଏହି ସାମରିକ ରଣନୀତି ପ୍ରସ୍ତୁତ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା, ପାକିସ୍ତାନ ଯଦି ପରମାଣୁ ହମଲା କରେ, ତେବେ ଦ୍ରୁତ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏହି ହମଲାକୁ କମ୍ ସମୟ ଭିତରେ ରୋକାଯାଇପାରିବ। ଭାରତ ନିକଟରେ 160ଟି ପରମାଣୁ ବୋମା ଥିବାବେଳେ ଚୀନ ନିକଟରେ ପ୍ରାୟ 350 ଏବଂ ପାକିସ୍ତାନ ନିକଟରେ 165 ପରମାଣୁ ଅସ୍ତ୍ର ଥିବା ଜଣାପଡ଼ିଛି। କିନ୍ତୁ ଉଭୟ ଦେଶର ପରମାଣୁ ଅସ୍ତ୍ର ଭାରତଠାରୁ କମ୍ ପ୍ରଭାବଶାଳୀ ହୋଇଥିବାରୁ ପରମାଣୁ ଶକ୍ତି ଦୃଷ୍ଟି ଭାରତ ଚୀନ ଓ ପାକିସ୍ତାନଠାରୁ ମଜବୁତ ସ୍ଥିତିରେ ଅଛି।